ପିଲାମାନେ, ଆଜିର ବିଦ୍ୟୁତ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ମୁଁ ମଧୁସ୍ମିତା ଚକ୍ର, ବିଜ୍ଞାନ ଶିକ୍ଷୟିତ୍ରୀ, ସତ୍ୟନାରାୟଣ ବିଦ୍ୟାପୀଠ, ଢେଙ୍କିକୋଟ। ଏହା ପୂର୍ବ ଭିଡ଼ିଓରେ ତମେମାନେ ବିଭିନ୍ନ ପାଠ ପଢ଼ିଲ, ଯଥା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବାନ୍ତର, ଓମ୍ଙ୍କ ନିୟମ, ବିଦ୍ୟୁତ ପ୍ରତିରୋଧ, ପ୍ରତିରୋଧିତା, ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗ ଭଳି ବହୁ କିଛି ପଢ଼ିଲ। ତା ଭିତରୁ କିଛି ଗାଣିତିକ ସୂତ୍ର ମୁଁ ଏଠି ତୁମ ପାଇଁ ଲେଖିଛି, ଦେଖ। I is equal to Q by T, ଅର୍ଥାତ୍ ସ୍ରୋତ is equal to charge by ସମୟ। V is equal to W by Q, V ହେଲା ବିଭବାନ୍ତର, is equal to କାର୍ଯ୍ୟବ୍ୟକ୍ତ ଚାର୍ଜ। ତାପରେ ଆସିଲା V is equal to IR, V ହେଲା ବିଭବାନ୍ତର, is equal to ବିଦ୍ୟୁତ ସ୍ରୋତ ଇଣ୍ଟୁ ପ୍ରତିରୋଧ R। R is equal to V by I, ଅର୍ଥାତ୍ R ହେଲା ପ୍ରତିରୋଧ, is equal to ବିଭବାନ୍ତର ବାଇ ବିଦ୍ୟୁତ ସ୍ରୋତ। ତାପରେ ଜାଣିଲ ରେଜିଷ୍ଟିଭିଟି ବା ତୁମର ପ୍ରତିରୋଧିତା, ରୋ is equal to ତୁମର R A by L। ଆର୍ଟା ହେଲା ତୁମର ପ୍ରତିରୋଧ, ଏ ହେଲା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏବଂ ଏଲ୍ ହେଲା ତୁମର ପରିବାହୀର ଦୈର୍ଘ୍ୟ। ଏତିକି ସୂତ୍ର ତୁମେ ଜାଣିଛ। ଏଗୁଡ଼ିକ ଆଜିର ଅଧ୍ୟାୟ ପାଇଁ ବହୁତ ଦରକାରୀ, ତେଣୁ ସେଗୁଡ଼ିକୁ ପ୍ରଥମେ ମନେ ରଖ। ବର୍ତ୍ତମାନ ଦେଖ, ଏ ଚିତ୍ରରେ ଜଣେ ଭାର ଉତ୍ତୋଳନକାରୀ କିଛି ଓଜନ, ଦି ସାଇଡ଼ରେ କିଛି କିଛି ଓଜନ ଦିଆଯାଇଛି, ସେଗୁଡ଼ିକୁ ସେ ଟେକିଛନ୍ତି। ତଳୁ ଉପରକୁ ଟେକିବା ପାଇଁ ସେ କ'ଣ କରିଛନ୍ତି? କିଛି ବଳ ପ୍ରୟୋଗ କରିଛନ୍ତି। ଏଇ ବଳ ପ୍ରଭାବରେ ଏଇ ଓଜନଟି ବର୍ତ୍ତମାନ କିଛି ଦୂରତା ଅତିକ୍ରମ କରିଛି, ଅର୍ଥାତ୍ କିଛି ଉପରକୁ ତାହାକୁ ଟେକି ସେ ଧରିଛନ୍ତି। ତେଣୁ ଆମେ ବିଜ୍ଞାନର ସଂଜ୍ଞା ଅନୁସାରେ ଜାଣିଲେ ଯେ ସେ କିଛି କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ସମୟ ଅନୁସାରେ ବସ୍ତୁଟି କିଛି ସ୍ଥାନ ପରିବର୍ତ୍ତନ କରିଛି। କାହା ପ୍ରଭାବରେ ନା ସେ ପ୍ରୟୋଗ କରିଥିବା ବଳର ପ୍ରଭାବରେ। ତେଣୁ ଏଠି ତାଙ୍କର ଏଇ ବଳର ପ୍ରଭାବ ବା ଡବ୍ଲୁ କିଛି ସମୟରେ ହେଇଥିବାରୁ ଏହାକୁ ତାଙ୍କର ପାୱାର ବା କ୍ଷମତା ବୋଲି ତମେ ନବମ ଶ୍ରେଣୀରେ ପଢ଼ିଛ। ବର୍ତ୍ତମାନ ଚାଲ ଦେଖିବା ବିଦ୍ୟୁତ ସ୍ରୋତରେ କ୍ଷମତା କେମିତି କାର୍ଯ୍ୟକାରୀ ହୁଏ ବା ବିଦ୍ୟୁତ ସ୍ରୋତ ଯୋଗୁଁ କ୍ଷମତା ବା ବିଦ୍ୟୁତ ପାୱାର କେମିତି ସୃଷ୍ଟି ହେଉଛି, ଏଗୁଡ଼ିକ ଆମମାନଙ୍କ ପାଇଁ କ'ଣ ଦରକାର ହୁଏ। ତାହେଲେ ସେସବୁ ବିଷୟରେ ଜାଣିବା ପୂର୍ବରୁ ତମେ ଆଜି ଦେଖ, ଆଜି ଆମେ କ'ଣ ଶିଖିବା। ପ୍ରଥମେ ଜାଣିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଓ ଏହାର ଗାଣିତିକ ବ୍ୟାଖ୍ୟା। ତାପରେ ବିଦ୍ୟୁତ ପାୱାର, ଏହାର ଗାଣିତିକ ବ୍ୟାଖ୍ୟା ଓ ଏହାର SI ଏକକ। ତାପରେ ଜୁଲଙ୍କ ତାପନ ନିୟମ। ତାପରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର। ତାପରେ ଫ୍ୟୁଜ୍ ଏବଂ ଏହାର ବ୍ୟବହାର ଏବଂ ଶେଷରେ କିଛି ଗାଣିତିକ ପ୍ରଶ୍ନର ସମାଧାନ ଏହି ସୂତ୍ରକୁ ପ୍ରୟୋଗ କରି ଆମେ କରିବା। ତାହେଲେ ଚାଲ ଦେଖିବା। ବର୍ତ୍ତମାନ ଇଏ ଚିତ୍ରରେ ତମେ କ'ଣ ଦେଖୁଛ? ଇଏ ଗୋଟିଏ ଇଲେକ୍ଟ୍ରିକ୍ ବଲ୍। ଏଥିରେ କ'ଣ କ'ଣ ଅଛି? ଏ ଗୋଟିଏ ତାର ବାହାର ଆବରଣଟି କାଚରେ ତିଆରି କରାଯାଇଛି ଏବଂ ତାକୁ ସିଲ୍ କରିଦିଆଯାଇଛି, ଯେମିତି ବାହାରର ବାୟୁ ତା ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହା ଭିତରେ ତମର କ'ଣ କ'ଣ ଲଗାହେଇଛି? ଏଇଠି ଗୋଟେ ତାର ଦିଆହେଇଛି, ଦେଖ। ଏଇ ତାରଟିକୁ ଆମେ ଫିଲାମେଣ୍ଟ ବୋଲି କହୁ, ଯେଉଁଟାକି ଟଙ୍ଗଷ୍ଟନରୁ ତିଆରି ହେଇଛି। ଆଉ ଏ ଟଙ୍ଗଷ୍ଟନ ଏକ ମିଶ୍ର ଧାତୁ, ଯାହାକି କେଉଁଥିରୁ କେଉଁଥିରୁ ତିଆରି ହେଇଛି ଏପରେ ଜାଣିବ ତମେ। ବର୍ତ୍ତମାନ ଦେଖ, ଏଇ ଯେଉଁ ବଲ୍ଟି ନିଆଯାଇଛି, ସେ ବଲ୍ ଭିତରେ ଆମର କ'ଣ କରାହେଇଛି ନା ଆର୍ଗନ୍ ବା ନାଇଟ୍ରୋଜେନ୍ ଭଳି କିଛି ଗ୍ୟାସ୍ ପୂରେଇ ଦିଆହେଇଛି, ଯାହାଫଳରେ କି ଫିଲାମେଣ୍ଟଟି ବହୁ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିପାରିବ। ତାପରେ ଆମେ ଯେତେବେଳେ ବିଦ୍ୟୁତ ସ୍ରୋତ ଏଇ ବଲ୍ ମଧ୍ୟରେ ପ୍ରବାହିତ କରିବା, ବଲ୍ଟି କ'ଣ ହେବ? ଜଳିବ। ତାହେଲେ କେଉଁ ଅଂଶଟି ତାର ଜଳୁଛି ତମେ ଦେଖ। ବର୍ତ୍ତମାନ ଆମେ ଏଇ ବଲ୍ରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ, ଏ ଭିତରେ ତାର କେଉଁ ଅଂଶଟି ଜଳୁଛି? କେବଳ ତାର ଏଇଠୁ ଏତିକି ଅଂଶ ଜଳୁଛି, ଯେଉଁଟାକୁ ଆମେ ଫିଲାମେଣ୍ଟ ବୋଲି କହିବା। ଏ ଫିଲାମେଣ୍ଟଟି କେଉଁଥିରୁ ତିଆରି ହେଇଛି? ଫିଲାମେଣ୍ଟଟି ସାଧାରଣତଃ ଆମର ଦେଖ, ଏଠି ଫିଲାମେଣ୍ଟଟି ତିଆରି ହେଇଛି। ଏଟା ହେଲା ତମର ଟଙ୍ଗଷ୍ଟନ ଫିଲାମେଣ୍ଟ ବା ଟଙ୍ଗଷ୍ଟନ ମିଶ୍ର ଧାତୁରୁ ତିଆରି ହେଇଛି। କାହିଁକି ଏଟା ଟଙ୍ଗଷ୍ଟନରେ ତିଆରି ହେଇଛି ନା ଟଙ୍ଗଷ୍ଟନ ଏକ ମିଶ୍ର ଧାତୁ, ଯାହାକି ଅତି ଅଳ୍ପ ତାପମାତ୍ରା।
ଯାହାର ଗଳନାଙ୍କ 3380 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ ଅଧିକ ତାପମାତ୍ରାରେ ଏହା ଅଧିକ ତାପମାତ୍ରା ସହିପାରେ। ତେଣୁ ଏହା ଭିତରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା କିଛି ତାପମାତ୍ରା ଅଧିକ ହେଲେ ମଧ୍ୟ ଏ ସହିପାରୁଥିବା ଭଳି ଗୋଟିଏ ମିଶ୍ର ଧାତୁରେ ତିଆରି ହୋଇଥାଏ ଏ ଫିଲାମେଣ୍ଟଟି। ଆଚ୍ଛା, ବର୍ତ୍ତମାନ ଏଇ ଫିଲାମେଣ୍ଟଟିର ଆକୃତିଟା ଦେଖ। ଏହା କ'ଣ ହେଉଛି ନା ତୁମର ରିଙ୍ଗ ଭଳି ଗୁଡ଼େଇ ହେଇ ହେଇ ହେଇଛି, ସିଧା ହେଇଛି, ସିଧା ହୋଇ ନାହିଁ, ରିଙ୍ଗ ଭଳି ଗୁଡ଼େଇ ଗୁଡ଼େଇ ହେଇକି ତିଆରି ହେଇଛି। ଏଇଭଳି ହେବା ଦ୍ୱାରା କ'ଣ ହୁଏ ନା ଆମେ ସିଧା ତାରରେ ଯେମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏହା କୌଣସି ବାଧା ପାଏ ନାହିଁ ବା ତା'ର ପ୍ରତିରୋଧ ରହେ ନାହିଁ, କିନ୍ତୁ ଏହାକୁ ଆମେ ଏଇଭଳି ଗୁଡ଼େଇ ଗୁଡ଼େଇ ବା ରିଙ୍ଗ ଆକାର କରିଦେଲେ ଏହା ପ୍ରତ୍ୟେକ କ୍ଷେତ୍ରରେ ଆମର ବାଧା ପାଇଥାଏ, ଯାହାଫଳରେ କି ଏହା ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ପରିବାହୀ ଦ୍ୱାରା ପ୍ରବାହିତ ହୋଇକି ଯେତେବେଳେ ସେ ଏଇ ଟଙ୍ଗଷ୍ଟନ ଫିଲାମେଣ୍ଟ ପାଖରେ ପହଞ୍ଚେ, ସେତେବେଳେ ସେ କ'ଣ କରେ ନା ବାଧା ପାଏ। ପ୍ରତ୍ୟେକ ଷ୍ଟେପ୍ରେ ବା ପ୍ରତ୍ୟେକ କ୍ଷେତ୍ରରେ ବାଧା ପାଇ ପାଇ ଏହା କ'ଣ କରେ ନା ତାର କିଛି ଶକ୍ତି ଅପଚୟ ହୁଏ। କିନ୍ତୁ ଆମେ ଜାଣିଛନ୍ତି ଯେ ଶକ୍ତିଟା କେତେବେଳେ ହେଲେ ଅପଚୟ ହୁଏ ନାହିଁ। ଦେଖ ଆଗେ ଟଙ୍ଗଷ୍ଟନଟା କେଉଁଥିରୁ କେଉଁଥିରୁ ତିଆରି ହେଇଛି। ଟଙ୍ଗଷ୍ଟନ ସାଧାରଣତଃ କପର, ଆଇରନ୍, ନିକେଲ ଆଉ କୋବାଲ୍ଟରୁ ତିଆରି ହେଇଛି। ବର୍ତ୍ତମାନ ଏଇ ତିନି ଚାରୋଟି ଧାତୁରୁ ଏଇଟା ମିଶିକରି ଟଙ୍ଗଷ୍ଟନ ତିଆରି ହେଇଥିବାରୁ ଏହା ଅତି ଉଚ୍ଚ ତାପମାତ୍ରା ସହିପାରେ, ଅର୍ଥାତ୍ ଏହାର ଗଳନାଙ୍କ 3380 ଡିଗ୍ରୀ ସେଲସିୟସ୍। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଏହା ମଧ୍ୟରେ କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହୁଏ କିଛି ପ୍ରତିରୋଧ ଏଠିରେ ପାଏ, ଯାହାଫଳରେ କି ତାପମାତ୍ରା ଅଧିକ ହୁଏ ଏବଂ ବଲ୍ଟି ଆମର ତାତେ ବା ଏଥିରେ କ'ଣ କ'ଣ ସୃଷ୍ଟି ହୁଏ, ତାପ ଶକ୍ତି ସୃଷ୍ଟି ହୁଏ ଏବଂ ଆଲୋକ ମଧ୍ୟ କିଛି ପରିମାଣରେ ସୃଷ୍ଟି ହୁଏ। ଏହା କାହିଁକି ହୁଏ ନା ଆମେ ଜାଣିଛନ୍ତି ଯେ ଶକ୍ତି ସଂରକ୍ଷଣ ନିୟମ ଅନୁସାରେ ତମର ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ଏଠାରେ ମଧ୍ୟ ସେଇଭଳି ହୁଏ, ଅର୍ଥାତ୍ ଫିଲାମେଣ୍ଟ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏଥିରେ ଥିବା ପ୍ରତିରୋଧରେ ବାଧା ପାଇ ଏହା ଆଲୋକ ଓ ତାପ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଆଚ୍ଛା, ଏହାପରେ ଆମେ ଆଉ କିଛି ବୈଦ୍ୟୁତିକ ଉପକରଣ ଦେଖିବା। ଦେଖ, ଇଏ ହେଲା ତମର ଆଇରନ୍ ବା ଇସ୍ତ୍ରୀ। ଏହାକୁ ଆମେ ଲୁଗାପଟା ଆଇରନ୍ କରିବା ପାଇଁ ବ୍ୟବହାର କରନ୍ତି। ଆ ତଳେ ଗୋଟେ ପ୍ଲେଟ୍ ବା ଧାତବ ପଦାର୍ଥ ଦିଆଯାଇଥାଏ, ଯେଉଁଟାକି ଆ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ କ'ଣ ହୁଏ, ଏଇ ଧାତବ ପ୍ଲେଟ୍ଟି ତାତେ ଏବଂ ଆମର ଲୁଗାପଟା ଆମେ ଏଥିରେ ଆଇରନ୍ କରିଥାନ୍ତି। ତାପରେ ଦେଖିବା, ଦେଖ ଟୋଷ୍ଟର। ଇଏ ଗୋଟେ ବୈଦ୍ୟୁତିକ ଉପକରଣ ଯେଉଁଥିରେ ଆମେ କେକ୍, ପାଉଁରୁଟି ଇତ୍ୟାଦି ତିଆରି କରିଥାନ୍ତି। ଏଥିରେ ମଧ୍ୟ ଗୋଟେ ପ୍ଲେଟ୍ ଲାଗିଥାଏ, ଯେଉଁ ପ୍ଲେଟ୍ଟା କି ବିଦ୍ୟୁତ ପ୍ରବାହରେ ଉତ୍ତପ୍ତ ହୁଏ। ତାପରେ ଇଏ ହେଲା ତମର ରୁମ୍ ହିଟର। ଏହାକୁ ଶୀତ ଦିନେ ଆମେ ଘର ଗରମ କରିବା ପାଇଁ ବ୍ୟବହାର କରିଥାନ୍ତି। ଏଥିରେ ମଧ୍ୟ ଗୋଟେ କଏଲ୍ ଥାଏ, ସେ କଏଲ୍ଟି ଏ ଭିତରେ ଗରମ ହେଲେ, ବିଦ୍ୟୁତ ଶକ୍ତି ପ୍ରବାହିତ ହେଲେ ପ୍ରତିରୋଧ ଯୋଗୁଁ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ଏଥିରେ ମଧ୍ୟ ରୂପାନ୍ତରିତ ହୁଏ। ତାପରେ ଦେଖ, ଇଏ ହେଲା ଗିଜର। ଗିଜରଟାକୁ ଆମେ ବାଥରୁମରେ ଗରମ ପାଣି କରିବା ପାଇଁ ବା ତମର ଅନ୍ୟାନ୍ୟ ରୁମରେ ଗରମ ପାଣିକୁ ଗରମ କରିବା ପାଇଁ ଆକୁ ବ୍ୟବହାର କରନ୍ତି। ଆ ଭିତରେ ମଧ୍ୟ କଏଲ୍ ଲାଗିଥାଏ। ସେ କଏଲ୍ ଗୁଡ଼ିକର କ'ଣ ହୋଇଥାଏ ନା ପ୍ରତିରୋଧ ଅଧିକ ଯୋଗୁଁ ଏଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ତାପ ଶକ୍ତିରେ ରୂପାନ୍ତରିତ ହୁଏ। ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଖ ଏଠି। ପ୍ରଥମେ ବିଜୁଳି ବିଷୟରେ ଟିକେ ଦେଖ। ବିଜୁଳି ତମର ଯେତେବେଳେ ବର୍ଷା ଘଡ଼ଘଡ଼ି ହୁଏ, ବିଜୁଳି ମାରେ। ତମେ ଜାଣିଛ ବିଜୁଳି ବେଳେବେଳେ କ'ଣ ହୁଏ ନା ଗଛ, ଘର ଇତ୍ୟାଦିକୁ ମାରିଲେ ଗଛ ପୋଡ଼ିଯାଏ, ଘର ଭିତରେ ଘର ମଧ୍ୟ ପୋଡ଼ି ପୋଡ଼ା ଯାଏ, ଆଉ ଲୋକଙ୍କୁ ଯଦି ମାରିବ ଲୋକ ମଧ୍ୟ ପୋଡ଼ିକି ମରିଯାଆନ୍ତି। ତାହେଲେ ଏଭଳି କାହିଁକି ହୁଏ? ବିଜୁଳି ଯେତେବେଳେ ଆମର ଆସେ ପୃଥିବୀ ପୃଷ୍ଠକୁ, ଏହା ପ୍ରଚୁର ପରିମାଣରେ ବିଦ୍ୟୁତ ଶକ୍ତି ତା ଭିତରେ ଥାଏ। ସେଗୁଡ଼ିକ ଆମର ଯେଉଁଠି ପଡ଼େ ସେସବୁ ଜିନିଷକୁ ପୋଡ଼ି ଜାଳିଦିଏ। ତାପରେ ଦେଖ ତମେ ଆଉ ଗୋଟେ ଜିନିଷ, ଇଏ ହେଲା ଫ୍ୟାନ୍। ଏହାକୁ ଆମେ ସବୁବେଳେ ପ୍ରାୟ ବ୍ୟବହାର କରନ୍ତି। ଏଥିରେ କ'ଣ ଲାଗିଥାଏ? ଏହା ଭିତରେ ସବୁ ଏଇଭଳି ଗୋଲେଇ ଗୋଲେଇ ଜିନିଷ ଗୁଡ଼ା ଲାଗିଥାଏ, ଯେଉଁଗୁଡ଼ାକ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ତା ଭିତରେ ଗୋଟେ ମୋଟର ଲାଗିଥାଏ। ସେ ମୋଟରଟି ଘୁରେ ଏବଂ ଏଗୁଡ଼ିକ ଘୁରି ଆମର କ'ଣ ହୁଏ ନା ପବନ ସୃଷ୍ଟି ହୁଏ, ଯେଉଁଟାକୁ ଆମର ଏଠି ଆମେ ତାହେଲେ କ'ଣ ଜାଣିଲେ? ବିଦ୍ୟୁତ ଶକ୍ତି ଯୋଗୁଁ ଏଠି ପବନ ଆମକୁ ସୃଷ୍ଟି ହେଇପାରୁଛି। ତାପରେ ଆଉ ଗୋଟେ ଜିନିଷ ଦେଖ, ଇଏ ହେଲା ଫ୍ରିଜ୍। ଫ୍ରିଜ୍ରେ ଆମର ବିଦ୍ୟୁତ ଶକ୍ତି ପ୍ରବାହିତ ହେଲେ କ'ଣ କରେ ନା ତାର ତାପମାତ୍ରା କମିଯାଏ ଏବଂ ବାହ୍ୟ ତାପମାତ୍ରା ଠାରୁ କମ୍ ତାପମାତ୍ରା କରିବା ପାଇଁ ଏଠି ମଧ୍ୟ ଗୋଟେ କଏଲ୍ ଲାଗିଥାଏ।
ବା ଇନଷ୍ଟ୍ରୁମେଣ୍ଟ ଲାଗିଥାଏ। ସେଥିରେ ତୁମେ ବଡ଼ କ୍ଲାସ୍ ଗଲେ ଏସବୁ ବିଷୟରେ ପଢ଼ିବ। ତେଣୁ ଆମେ ଏଠି ଜାଣିବା ଯେ ବିଦ୍ୟୁତ ଶକ୍ତି ପ୍ରବାହରୁ ଆମେ ତାପମାତ୍ରାକୁ ମଧ୍ୟ କମେଇ ପାରିବା। ତାପରେ ଗୋଟେ ହେଲା ସ୍ପିକର। ସ୍ପିକର ତୁମେ ଦେଖିଛ ଆମର ସଭା ସମିତି ମାନଙ୍କରେ କିମ୍ବା ଅନ୍ୟ କୌଣସି ଯେଉଁଠି ଆମେ ଗୀତ ବଜାଉଛନ୍ତି, ଏଭଳି ଗୋଟେ ସ୍ପିକର ଲାଗିଥାଏ। ଏ ସ୍ପିକରଟାରେ କ'ଣ ହୁଏ ନା, ଆମେ ଯେତିକି ଜୋରରେ କଥା କହନ୍ତି, ଏଟା ତାଠାରୁ ଅଧିକ ଜୋରରେ ଆମକୁ ଶୁଭିବାରେ ସାହାଯ୍ୟ କରେ। ତେଣୁ ଇଏ ମଧ୍ୟ ବିଦ୍ୟୁତ ଶକ୍ତିକୁ ଶବ୍ଦ ଶକ୍ତିରେ ରୂପାନ୍ତରିତ କରେ। ତାପରେ ତମେ ବଲ୍ରେ ଜାଣିଲ କ'ଣ? ବଲ୍ରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏଥିରୁ ତାପ ଓ ଆଲୋକ ଉଭୟ ଶକ୍ତି ସୃଷ୍ଟି ହୁଏ। ତାହେଲେ ଏସବୁ ଯନ୍ତ୍ରରୁ ଆମେ କ'ଣ ଦେଖିଲେ? ବିଦ୍ୟୁତ ଶକ୍ତି କୌଣସି ବୈଦ୍ୟୁତିକ ଉପକରଣ ମଧ୍ୟରେ ପ୍ରବାହିତ ହେଲେ ଆମର ତାପ, ଆଲୋକ, ଶବ୍ଦ ଇତ୍ୟାଦି ସୃଷ୍ଟି ହୋଇଥାଏ। ତାପରେ ବର୍ତ୍ତମାନ ଦେଖିବା ଆମେ, ଇଏ ଗୋଟେ ତମର ପରିପଥ ନିଆଯାଇଛି। ଏଥିରେ ଗୋଟେ ଭୋଲ୍ଟ ମିଟର, ଗୋଟେ ହେଲା ଆର୍ଟା ହେଲା ତମର ରେଜିଷ୍ଟାନ୍ସ ବା ତମର ପ୍ରତିରୋଧ। ଏହାକୁ ଏକ୍ସ ୱାଇ ମୁଣ୍ଡରେ ସଂଯୋଗ କରାଯାଇଛି। ଇଏ ହେଲା ତମର ବ୍ୟାଟେରୀ, ଏଇଟା ହେଉଛି କି ବା ତମର ସୁଇଚ୍, ଆଉ ଏମିଟରକୁ ଯୋଡ଼ା ଯାଇଛି। ଏହି ପରିପଥରେ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଯେତେବେଳେ ଆମେ ସୁଇଚଟିକୁ ଅନ୍ କରିବା, ଏଠୁ ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ପରିବାହୀ ମଧ୍ୟ ଦେଇ ପ୍ରବାହିତ ହେବ। ଏହାର ପରିମାଣକୁ ଆମେ I ବୋଲି ନେଇଛନ୍ତି। ପରିବାହୀରେ ପ୍ରବାହିତ ହେଲେ ଆମର ଏଠି ଯେହେତୁ ପ୍ରତିରୋଧ ଅଛି, ଏଥିରେ କ'ଣ ଦେଖେଇବ? ଭୋଲ୍ଟ ମିଟରରେ କିଛି ରିଡ଼ିଂ ଦେଖେଇବ ଆଉ ଏ ମିଟରରେ ମଧ୍ୟ ଏଠି କିଛି ରିଡ଼ିଂ ଆସିବ। ବର୍ତ୍ତମାନ ଏଇଗୁଡ଼ିକୁ ନେଇ ଆମେ ଦେଖିବା। ଦେଖ, ଏଠାରେ ଆର୍ is equal to ନେଲେ ଆମେ ପ୍ରତିରୋଧ, ଭି ହେଲା ବିଭବାନ୍ତର, I ବିଦ୍ୟୁତ ସ୍ରୋତ, କ୍ୟୁ ଚାର୍ଜ, ଟି ସମୟ, ପି କୁ ଆମେ ପାୱାର ବା ଶକ୍ତି ରୂପରେ ନେଲେ। ପାୱାର ତାହେଲେ ବିଦ୍ୟୁତ ଆମେ ପୂର୍ବରୁ ଜାଣିଛନ୍ତି, କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। ବର୍ତ୍ତମାନ ଏଠି ବିଦ୍ୟୁତ ପାୱାର କ'ଣ? ଦେଖ, ଏକକ ସମୟରେ ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ଶକ୍ତିର ପରିମାଣକୁ ବିଦ୍ୟୁତ ପାୱାର କୁହାଯାଏ। ତାହେଲେ ଏକକ ସମୟରେ ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ଶକ୍ତିର ପରିମାଣକୁ ବିଦ୍ୟୁତ ପାୱାର କୁହାଯାଏ। ଏହାକୁ ଗାଣିତିକ ଭାଷାରେ ଆମେ କେମିତି ଲେଖିବା? ପି କୁ ଆମେ ଏଠି ପାୱାର ବୋଲି ନେଲେ। ତାହେଲେ ଏକକ ସମୟରେ ପ୍ରବାହିତ ବିଦ୍ୟୁତ ଶକ୍ତିର ପରିମାଣ, ବିଦ୍ୟୁତ ଶକ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରବାହିତ ହେବା ଦ୍ୱାରା ଏଥିରେ ମଧ୍ୟ କିଛି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସେଇ କାର୍ଯ୍ୟ ବା ଶକ୍ତିର ପରିମାଣକୁ ଆମେ ଡବ୍ଲୁ ନେଲେ ଆଉ ସମୟକୁ ଟି ନେଲେ। ତେଣୁ ସଂଜ୍ଞା ଅନୁସାରେ ଆମର କ'ଣ ହେଲା? P is equal to W by T। ଆମେ ପୂର୍ବରୁ ଜାଣିଛନ୍ତି ଯେ ବିଭବାନ୍ତର V is equal to W by Q। ତେଣୁ ଏଠି W is equal to ହେଲା ଭି ଇଣ୍ଟୁ କ୍ୟୁ। ବର୍ତ୍ତମାନ ଏଠି ଆମେ ଡବ୍ଲୁ ବଦଳରେ ଭି କ୍ୟୁ ବସେଇଲେ, ତେଣୁ ଏଠି ହେଲା କେତେ? ଭି କ୍ୟୁ ବାଇ ଟି। ବର୍ତ୍ତମାନ ତାହେଲେ ପି is equal to କେତେ ହେଲା? ଭି ଇଣ୍ଟୁ ଏଠି କ୍ୟୁ ବାଇ ଟିଟାକୁ ଆମେ ଆଇ ବୋଲି ବସେଇଲେ, ତେଣୁ ଭି ଇଣ୍ଟୁ I ହେଲା। ତ କ୍ୟୁ ବାଇ ଟି ଆମେ ତମର ହେଉଛି ବିଦ୍ୟୁତ ସ୍ରୋତର ସଂଜ୍ଞା ଅନୁସାରେ ଜାଣିଛନ୍ତି, I is equal to Q by T। ଏଠି ବର୍ତ୍ତମାନ ଏଠି କ୍ୟୁ ବାଇ ଟିଟାକୁ ଆମେ ଏଠି ତା ବଦଳରେ ଆଇ ବସେଇଲେ, ତେଣୁ ଆମେ ଯା ପାଇଲେ P is equal to V into I। ଆଚ୍ଛା, ଓମ୍ଙ୍କ ନିୟମ ପ୍ରୟୋଗ କରି ଏହାକୁ ଆମେ ଅନ୍ୟ ଦୁଇ ପ୍ରକାର ଲେଖିପାରିବା। କେମିତି? ଦେଖ, ପି is equal to ତୁମର ଭି I ହେଲା। ଭି ବଦଳରେ ଆମେ ଓମ୍ଙ୍କ ନିୟମରେ ଲେଖିବା I R. ଏଠି ଦେଖ, I R ଲେଖିଲେ, ଭି ବଦଳରେ I R ଲେଖିକିରି I R into I is equal to I square R T ହେଲା। ତାପରେ ବର୍ତ୍ତମାନ ପିର ମୂଲ୍ୟ ଆମେ କେତେ ପାଇଲେ? I square ଆର୍। ତାପରେ ଦେଖ, P is equal to V I। ବର୍ତ୍ତମାନ ଆଇର ମୂଲ୍ୟକୁ ଏଠି ଆମେ ଭି ବାଇ ଆର୍ ପ୍ରୟୋଗ କରିବା ଓମ୍ଙ୍କ ନିୟମରୁ। ତେଣୁ ପି is equal to କେତେ ହେଲା? ଭି ସ୍କୋୟାର ବାଇ ଆର୍ ବା P is equal to V square R। ତାହେଲେ ପିର ଆମେ ତିନୋଟି ସୂତ୍ର ପାଇଲେ, P is equal to V I, P is equal to I square R, P is equal to V square R। ଏଇ ତିନୋଟି ସୂତ୍ର ଅନୁସାରେ ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ତେଣୁ ଏ ତିନୋଟି ସୂତ୍ରକୁ ମନେ ରଖିବ। ତାପରେ ଦେଖିବା ଆମର ପାୱାରର ଏସ୍ଆଇ ଏକକ। ପାୱାର, ବିଦ୍ୟୁତ ପାୱାରର ଏସ୍ଆଇ ଏକକ ତମେ ଜାଣିଲ P is equal to V into I। ଭିର ଏକକ କ'ଣ ଜାଣିଛ? ଭୋଲ୍ଟ। ଆଉ ଆଇର ଏକକ ଆମ୍ପିୟର ଜାଣିଛନ୍ତି। ତେଣୁ volt into ampere is equal to watt। ତେଣୁ ବିଦ୍ୟୁତ ପାୱାରର ଏସ୍ଆଇ ଏକକ ୱାଟ୍। ବର୍ତ୍ତମାନ ଏଇ ୱାଟ୍ଟି ହେଉଛି ଗୋଟିଏ ଛୋଟିଆ ଏକକ, ତେଣୁ ଆମର ଗୋଟେ ବଡ଼ ଏକକ ଆମେ ଏଠି ବ୍ୟବହାର କରନ୍ତି। ସେଟାକୁ ବଡ଼ ଏକକଟା ହେଲା କିଲୋ ୱାଟ୍ ବା KW ତାକୁ ଲେଖାଯାଏ। 1 kilowatt is equal to 100 watt ସହିତ ସମାନ। ବର୍ତ୍ତମାନ ଦେଖିବା ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ଆମେ ଖର୍ଚ୍ଚ କରୁଥିବା ବା ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତିର ପରିମାଣ କେତେ? ବିଦ୍ୟୁତ ଶକ୍ତି ଇଣ୍ଟୁ ବିଦ୍ୟୁତର ପାୱାର ଇଣ୍ଟୁ ଆମେ କେତେ ସମୟ ପାଇଁ ବିଦ୍ୟୁତ ଶକ୍ତି ଖର୍ଚ୍ଚ କଲେ। ତେଣୁ ପାୱାର ଇଣ୍ଟୁ ସମୟ ହେଲା। ତାହେଲେ ବିଦ୍ୟୁତ ଶକ୍ତିର ଏଇ ବର୍ତ୍ତମାନ ଏଠି ଏ ଫର୍ମୁଲାଟା ଆମେ ପାଇଲେ ବା ତାର ଗୋଟେ ଗାଣିତିକ ସୂତ୍ରଟେ ପାଇଲେ, ବିଦ୍ୟୁତ ଶକ୍ତି is equal to ବିଦ୍ୟୁତ ପାୱାର ଇଣ୍ଟୁ ସମୟ। ଏଇଟାକୁ ନେଇକି ଆମେ ବିଦ୍ୟୁତ ଶକ୍ତିର ଏକକ ବାହାର କରିବା କେତେ? ପାୱାରର ଏକକ ହେଲା ୱାଟ୍, ସମୟର ଏକକ ଘଣ୍ଟା। ତେଣୁ ବିଦ୍ୟୁତ ଶକ୍ତିର ଏକକ ହେଲା ୱାଟ୍ ଘଣ୍ଟା ବା WH ବୋଲି ତାକୁ ଆମେ ଲେଖୁ। ଏଇଟା ଗୋଟିଏ ଛୋଟିଆ ଏକକ। ତେଣୁ ଗୋଟେ ବଡ଼ ଏକକ ହେଲା କିଲୋ ୱାଟ୍ ଘଣ୍ଟା, ଯେଉଁଟାକୁ କି KWH ବୋଲି ଲେଖାଯାଉଛି। 1 କିଲୋ ୱାଟ୍ ଘଣ୍ଟାକୁ ସାଧାରଣତଃ ଆମେ 1 ୟୁନିଟ୍ ବୋଲି କହିଥାଉ। ଦେଖ, 1 ୱାଟ୍ ଘଣ୍ଟା is equal to 1 watt into 1 ଘଣ୍ଟା। ତାହେଲେ 1 ଘଣ୍ଟାଟା ଆମର କେତେ ସେକେଣ୍ଡ? 60 ଇଣ୍ଟୁ 60 ସେକେଣ୍ଡ ବା 3600 ସେକେଣ୍ଡ। ତେଣୁ 1 watt into 3600 second is equal to 3600 joule। Watt ସେକେଣ୍ଡଟା ହେଲା ଆମର ଜୁଲ୍ ସହିତ ସମାନ। ତାହେଲେ 1 watt hour is equal to 3600 joule। ତାପରେ ଦେଖିଲେ ଆମେ 1 kilowatt hour, 1 kilowatt hour, 1 kilowatt, 1 watt, watt ଆୱାରଟା ହେଲା 1000 watt। 1000 watt into 1 watt hour is equal to ତମର ହେଲା କେତେ? 1 ୱାଟ୍ ଆୱାରଟା ହେଲା 3600 ଜୁଲ୍। ବର୍ତ୍ତମାନ ଏଠି 3600 joule into 1000 joule is equal to ତାକୁ ଆମେ ଛୋଟ କରି ଲେଖିଲେ 3.6 into 10 to the power 6 watt second ବା ତମର 3.6 into 10 to the power 6 joule। ମନେ ରହିଲା, 1 kilowatt hour is equal to 3.6 into 10 to the power 6 joule। ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଘରେ ଯେଉଁ ବିଦ୍ୟୁତ ଶକ୍ତି ବ୍ୟବହାର କରନ୍ତି, ସେଇ ବିଦ୍ୟୁତ ଶକ୍ତିରେ ଆମେ ମାସକୁ ହଉ କିମ୍ବା ତୁମର ପ୍ରତିଦିନ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ତୁମେ ଖର୍ଚ୍ଚ କରୁଛ, ମାସ ଶେଷରେ ସେଥିପାଇଁ ଆମେ ବିଦ୍ୟୁତ ସଂସ୍ଥା ସହିତ ଚୁକ୍ତି କରିଥିବା ବିଦ୍ୟୁତ ସଂସ୍ଥାକୁ ପଇସା ପେମେଣ୍ଟ କରିଥାନ୍ତି ବା ଦେଇଥାନ୍ତି। କେତେ ୟୁନିଟ୍ର ବିଦ୍ୟୁତ ଶକ୍ତି ଖର୍ଚ୍ଚ କଲେ ୟୁନିଟ୍ ପିଛା କେତେ ଟଙ୍କା ହିସାବରେ ଆମେ ବିଦ୍ୟୁତ ସଂସ୍ଥାକୁ ପଇସା ଦେଇଥାନ୍ତି। ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟିଏ ସୂତ୍ର। ଦେଖ, ବର୍ତ୍ତମାନ ଆମେ ଜାଣିଲେ ଯେ କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ ବା P is equal to W by T। ତ P is equal to VI ବୋଲି ଆମେ ୟା ପୂର୍ବରୁ ପଢ଼ିଲେ। ଏହି ଶକ୍ତି ତାପ ଶକ୍ତିରେ ପରିଣତ ହୁଏ। ଆଚ୍ଛା, ତମେ ଦେଖ ଯେ ବର୍ତ୍ତମାନ ଆମେ ଦେଖିଲେ ଯେ P is equal to VI। 1 ସେକେଣ୍ଡରେ ଆମେ ପାୱାର ବା ତମର ପିର ମୂଲ୍ୟଟାକୁ କେତେ ଲେଖିଲେ? VI। ଯଦି ପରିପଥରେ ଆମର ଟି ସେକେଣ୍ଡ ପାଇଁ ଏଇ ଶକ୍ତିଟି ପ୍ରବାହିତ ହୁଏ, ତାହେଲେ ଟୋଟାଲ ପାୱାର ବା PT is equal to V into IT ହେବ। ବର୍ତ୍ତମାନ ଏଇ ଯେଉଁ PT ଆମେ ନେଲେ, ଏଇଟା କାହା ସହିତ ସମାନ ହେବ ନା ଏହା ତାପ ଶକ୍ତିରେ ପରିଣତ ହୁଏ। ଏତିକି ପରିମାଣର ଶକ୍ତି ତାପ ଶକ୍ତିରେ ପରିଣତ ହୁଏ। ତେଣୁ ଏଟାକୁ ଆମେ କାହା ସହିତ ସମାନ ନେବା? ଏଚ୍ ସହିତ ସମାନ। ଅର୍ଥାତ୍ ତାପ ଶକ୍ତିକୁ ଏଚ୍ ରୂପରେ ଲେଖାଯାଏ। ତେଣୁ ଏଚ୍ is equal to ବର୍ତ୍ତମାନ ହେଲା PT ବା VIT। ବର୍ତ୍ତମାନ ଏଠି ଆମେ ପାଇଲେ H is equal to PT is equal to VIT। ତାହେଲେ ଏଚ୍ର ମୂଲ୍ୟଟାକୁ ଆମେ VIT ମଧ୍ୟ ଲେଖିପାରିବା, PT ମଧ୍ୟ ଲେଖିପାରିବା। ବର୍ତ୍ତମାନ ଏଠି ଓମ୍ଙ୍କ ନିୟମ ଆମେ ପ୍ରୟୋଗ କରିବା। ଓମ୍ଙ୍କ ନିୟମରୁ ଆମେ ଜାଣିଛନ୍ତି ଯେ V is equal to IR। ବର୍ତ୍ତମାନ ଏଠି ଭି ବଦଳରେ IR ବସେଇବା। ଦେଖ, ଏଠି H is equal to V ବଦଳରେ ମୁଁ କେତେ ଲେଖିଲି? IR into IT is equal to ହେଲା I square RT। ତେଣୁ ଏଚ୍ is equal to କେତେ ବାହାରିଲା? I square RT। ଏଇ ନିୟମଟିକୁ ଜୁଲଙ୍କ ତାପନ ନିୟମ କୁହାଯାଏ। ଆଚ୍ଛା, ତାହେଲେ ଦେଖିବା ତାପନ ନିୟମଟି କ'ଣ ହେଲା। କୌଣସି ପରିବାହୀରେ ଉତ୍ପନ୍ନ ହେଉଥିବା ତାପ ଏଚ୍ ପ୍ରଥମେ ହେଲା I square ସହ ସମାନୁପାତୀ ଯଦି RT constant ହୁଏ। ଦ୍ୱିତୀୟରେ ହେଲା ଆର୍ ସହ ସମାନୁପାତୀ ଯଦି I O T constant ଓ ତୃତୀୟରେ ହେଲା ଟି ସହ ସମାନୁପାତୀ ଯଦି ଆର୍ ଓ I constant. ଏଟାକୁ ଆମେ ଜୁଲଙ୍କ ତାପନ ନିୟମ କୁହାଯାଏ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ ନିୟମଟି ଜାଣିଲେ, ଏହାଦ୍ୱାରା ଆମେ ଜାଣିଲେ ଯେ କୌଣସି ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରୁ ଆମର ତାପ ଓ ସ୍ଥଳ ବିଶେଷରେ ଆଲୋକ ବି ସୃଷ୍ଟି ହୁଏ। ତେଣୁ ବିଦ୍ୟୁତ ଶକ୍ତିର ଏହି ରୂପାନ୍ତରଣ ବା ବିଦ୍ୟୁତ ଶକ୍ତିକୁ ପରିବାହୀ ମଧ୍ୟରେ ପ୍ରବାହିତ ହୋଇ ତାପ ଶକ୍ତି ଉତ୍ପନ୍ନ କରିବାକୁ ବୈଦ୍ୟୁତିକ ତାପନ କ୍ଷମତା କୁହାଯାଏ। ସେଇ ତାପନ କ୍ଷମତାର ପରିମାଣକୁ ଆମେ ଜୁଲଙ୍କ ତାପନ ନିୟମରୁ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏଇ ନିୟମକୁ ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଯଥା ଇସ୍ତ୍ରୀ ବା ଆଇରନ୍, ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଚୁଲା, ହିଟର ଇତ୍ୟାଦି ଗୃହ ଉପକରଣ ଗୁଡ଼ିକୁ ଆମେ ବିଦ୍ୟୁତ ଗୁଡ଼ିକରେ ଆମେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ତାପ ଶକ୍ତି ଉତ୍ପନ୍ନ କରିଥାନ୍ତି ଏବଂ ଏହାକୁ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଏହାର ଆଉ ଏକ ବ୍ୟବହାର ହେଲା ଫ୍ୟୁଜ୍। ତା ବିଷୟରେ ଜାଣିବା। ପ୍ରଥମେ ଏଇ ଯନ୍ତ୍ର ଗୁଡ଼ିକୁ ଆଉଥରେ ଟିକେ ଦେଖିନେବା। ଇଏ ହେଲା ତୁମର ବିଦ୍ୟୁତ ଟୋଷ୍ଟର, ଯେଉଁଥିରେ ଆମେ କେକ୍, ପାଉଁରୁଟି ଇତ୍ୟାଦି ତିଆରି କରନ୍ତି। ଇଏ ହେଲା ବିଦ୍ୟୁତ ଚୁଲା, ଏଥିରେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ଆମେ ରୋଷେଇ ମଧ୍ୟ କରିପାରନ୍ତି। ଇଏ ହେଲା ହିଟର, ରୁମ୍ ଗରମ କରନ୍ତି। କେଟିଲ୍, ଇଏ ଗୋଟେ ହେଲା ତୁମର ଇଲେକ୍ଟ୍ରିକ୍ କେଟିଲ୍, ଯେଉଁଥିରେ କି ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରି ଚାହା କରିବା, କ୍ଷୀର ଗରମ କରିବା ଇତ୍ୟାଦି କାମ କରିପାରନ୍ତି। ହେଲା ତୁମର ଆଇରନ୍, ଯାହାକୁ ଆମେ ଲୁଗାପଟା ଆଇରନ୍ କରିବାରେ ବ୍ୟବହାର କରନ୍ତି। ତାହେଲେ ଏଥିରେ ଆମର ପ୍ରତ୍ୟେକ କ୍ଷେତ୍ରରେ ଆମର କ'ଣ ହୁଏ? ବିଦ୍ୟୁତ ଶକ୍ତି ପ୍ରବାହିତ ହୋଇ ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୁଏ। କାହା ଯୋଗୁଁ ନା ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ବା ପ୍ରତ୍ୟେକ ଯନ୍ତ୍ରପାତିରେ ଗୋଟିଏ ଗୋଟିଏ କଏଲ୍ ଲାଗିଥାଏ। ସେ କଏଲ୍ ଗୁଡ଼ିକ ଆମର କ'ଣ ସିଧା ନ ହୋଇ ତୁମର ରାଉଣ୍ଡ ସେପ୍ ହେଇଥାଏ, ଯେଉଁଥିରେ କି ପ୍ରତିରୋଧ ଅଧିକା ହୁଏ ଏବଂ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଆଉ ସେ ତାପ ବିଦ୍ୟୁତ ଶକ୍ତିଟା ତା ମଧ୍ୟ ଦେଇ ପ୍ରବାହିତ ହେଲେ ତାପ ଶକ୍ତିରେ ପରିଣତ ହୁଏ। ତାପରେ ଦେଖିବା ଆମର ଫ୍ୟୁଜ୍। ଦେଖ, ଫ୍ୟୁଜ୍ଟି କ'ଣ ନା ଯଦି କୌଣସି କାରଣରୁ ପରିବାହୀ ମଧ୍ୟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହେଲେ ଏଇ ଫ୍ୟୁଜ୍ଟି କ'ଣ ହୁଏ ନା ତରଳି ଯାଏ। ତରଳି ଗଲେ ଆମର ପରିପଥ ବିଚ୍ଛିନ୍ନ ହୋଇଯାଏ ଏବଂ ଅଧିକ ବିଦ୍ୟୁତ ପ୍ରବାହରୁ ଆମେ ବ୍ୟବହାର କରୁଥିବା ବିଭିନ୍ନ ଉପକରଣକୁ ଆମେ ରକ୍ଷା କରିପାରନ୍ତି। ଦ୍ୱିତୀୟରେ ହେଲା ଏହା ପରିପଥରେ ପଙ୍କ୍ତିରେ ସଂଯୋଗ କରାଯାଇଥାଏ। ତାପରେ ଏଇ ଯେଉଁ ଫ୍ୟୁଜ୍ଟିକୁ ଆମେ ସାଧାରଣତଃ ଘରମାନଙ୍କରେ ପର୍ସୁଲିନ୍ ବା ଚିନାମାଟି ଭଳି ଗୋଟିଏ ଖୋଳ ଭିତରେ ତାକୁ ପୂରେଇକିରି ଲଗାଯାଇଥାଏ। ତାପରେ ଦେଖିବା କ'ଣ ନା ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଧାତୁ ବା ମିଶ୍ର ଧାତୁରୁ ଏହି ଫ୍ୟୁଜ୍ଟି ତିଆରି କରାଯାଇଥାଏ। ଯେମିତି ଅତି ଆମେ ଆବଶ୍ୟକ କରୁଥିବା ତା ବିଦ୍ୟୁତ ଶକ୍ତିରୁ ଯଦି ଅଧିକ ଶକ୍ତି କୌଣସି କାରଣରୁ ପରିବାହୀରେ ପ୍ରବାହିତ ହେଲା, ତାହେଲେ ଫ୍ୟୁଜ୍ଟି ତାତିଯିବ ଏବଂ ତରଳି ଯାଇ ଛିଡ଼ିଯିବ, ପରିପଥଟି ବିଚ୍ଛିନ୍ନ ହୋଇଯିବ ଏବଂ ଆମର ଉପକରଣ ଗୁଡ଼ିକ ସୁରକ୍ଷିତ ରହିବେ। ତାପରେ ଆମେ ଯେଉଁ ଘରେ ବ୍ୟବହାର କରୁଛନ୍ତି ଫ୍ୟୁଜ୍, ତାହା ସାଧାରଣତଃ 1 ampere, 2 ampere, 3 ampere, 5 ampere କିମ୍ବା 10 ଆମ୍ପିୟରର ହୋଇଥାଏ। ଦେଖ, ଏଗୁଡ଼ିକ ବିଭିନ୍ନ ପ୍ରକାର ଫ୍ୟୁଜ୍ର ଚିତ୍ର। ଆମେ ବିଭିନ୍ନ ଜାଗାରେ ଫ୍ୟୁଜ୍କୁ ବ୍ୟବହାର କରିଥାନ୍ତି। ସାଧାରଣତଃ ଯେଉଁ ଉପକରଣ ଗୁଡ଼ିକ ଅଧିକ ଭୋଲ୍ଟେଜ୍ ଆବଶ୍ୟକ କରେ, ସେଗୁଡ଼ିକରେ ଆମେ ଫ୍ୟୁଜ୍ ବ୍ୟବହାର କରିଥାନ୍ତି। କୌଣସି କାରଣରୁ ଯଦି ସେଥିରେ ସର୍ଟ ସର୍କିଟ୍ ହୋଇଯାଏ କିମ୍ବା ଅନ୍ୟ କିଛି କାରଣ ଯୋଗୁଁ ଅଧିକ ବିଦ୍ୟୁତ ପ୍ରବାହ ହୁଏ, ତେବେ ଏଗୁଡ଼ିକ ଫ୍ୟୁଜ୍ ଗୁଡ଼ିକ କଟିଯାଏ ଏବଂ ଆମ ଉପକରଣ ଗୁଡ଼ିକ ସୁରକ୍ଷିତ ରହନ୍ତି। ଇଏ ଦେଖ, ଆମ ଘରମାନଙ୍କରେ ଏଇଭଳି ଫ୍ୟୁଜ୍ ଆମେ ବ୍ୟବହାର କରିଥାନ୍ତି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେଉଁ ସବୁ ପ୍ରଶ୍ନ ପଢ଼ିଲେ ବା ସୂତ୍ର ଗୁଡ଼ିକୁ ବାହାର କଲେ, ତାକୁ ବ୍ୟବହାର କରି କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ପ୍ରତି ସେକେଣ୍ଡରେ ଗୋଟିଏ ପ୍ରଥମ ଗାଣିତିକ ପ୍ରଶ୍ନ, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ପ୍ରଥମେ ଦେଖିବା, ଏହାର ସମାଧାନ କରିବା ପୂର୍ବରୁ କ'ଣ କ'ଣ ଏଠିରେ ଦେଇଛି। ବର୍ତ୍ତମାନ ଏଠି ପ୍ରତିରୋଧ 4 ଓମ୍ ଦେଲା, ତେଣୁ R is equal to 4 ohm, H 100 joule ବା ଏଚ୍ 100 ଜୁଲ୍ ଯେହେତୁ ତାପ ଶକ୍ତି ଦେଇଛି, ତେଣୁ H is equal to 100 joule, T ସମୟ ହେଲା 1 ସେକେଣ୍ଡ। ବର୍ତ୍ତମାନ ଆମେ କ'ଣ ବାହାର କରିବାକୁ ଦେଇଛୁ ସିଏ ତାର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ମନେକର ବିଭବାନ୍ତର ହେଲା ଭି। ତେଣୁ ଏଠି ସମୀକରଣ ଆମେ କେଉଁଠି ପ୍ରୟୋଗ କରିବା? H is equal to V into I T. ଯେଉଁ ଯେଉଁ ଜିନିଷ ଗୁଡ଼ିକର ପରିମାଣ ଏଠି ଦତ୍ତ ଅଛି, ଆମେ ସେଇଗୁଡ଼ିକୁ ବ୍ୟବହାର କରିବା, ଏଚ୍, ଟି ଆଉ ଆର୍। ଦେଖ, ଏଠି ଭି, I, T ଅଛି କିନ୍ତୁ ଆର୍ ନାହିଁ। ବର୍ତ୍ତମାନ ଏଠି ଆମେ I ବଦଳରେ ଭି ବାଇ ଟି ବସାଇ ପାରିବା। ତେଣୁ ଏଇଟା କ'ଣ ହେଇଯିବ? ଏହାର ମୂଲ୍ୟଟା V square by V square into I by R. ଏଠି ଟିଟା ରହିଗଲା। ତେଣୁ ଏଇ ମୂଲ୍ୟ ଗୁଡ଼ିକ ଏଠି ବର୍ତ୍ତମାନ ସମୀକରଣଟି ହେଇଗଲା H is equal to V square T by R। ବର୍ତ୍ତମାନ ଏଠି ଦେଖ, V square is equal to H R by T। ଏଇ ସମୀକରଣରୁ ଆମେ ପାଇଲେ H is equal to V square T by R। ଆମକୁ ବାହାର କରିବାର ଅଛି ଭି। ତେଣୁ ଆମେ କ'ଣ କରିବା? ଭି ସ୍କୋୟାରଟାକୁ ଗୋଟେ ପଟେ ରଖିକି ଆର ଗୁଡ଼ିକୁ ନେଇଯିବା। ତେଣୁ V square is equal to H R by T। ବର୍ତ୍ତମାନ ଏଚ୍ର ମୂଲ୍ୟ ହେଲା 100 ଜୁଲ୍ ଇଣ୍ଟୁ ଆର୍ର ମୂଲ୍ୟ 4 ଓମ୍ ଇଣ୍ଟୁ ସମୟ ହେଲା 1 ସେକେଣ୍ଡ ସମାନ। ଏହାକୁ ସମାଧାନ କଲେ ଆମର ହେଲା 400 volt। V square is equal to 400 volt। ତେଣୁ V is equal to root over 400 volt ସମାନ 20 ଭୋଲ୍ଟ। ତେଣୁ ଆମେ ପାଇଲେ ବିଭବାନ୍ତର is equal to 20 volt. ଦେଖ, ତାପରେ ଆଉ ଗୋଟିଏ ପ୍ରଶ୍ନ ଦେଖ। ଦ୍ୱିତୀୟ ପ୍ରଶ୍ନ, 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ରେ 0.5 ଆମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ର ପାୱାର କେତେ? ଆଚ୍ଛା, କ'ଣ କ'ଣ ଦେଇଛି ଏଥିରେ? ଭି ବା 220 ଭୋଲ୍ଟ ମାନେ ବିଭବାନ୍ତର ଭି is equal to 220 volt. ଆଉ ବିଦ୍ୟୁତର ଗୋଟିଏ ବଲ୍ରେ 0.5 ଆମ୍ପିୟର ବିଦ୍ୟୁତ ପ୍ରବାହ, ଅର୍ଥାତ୍ I is equal to 0.5 ampere, ତେବେ ବିଦ୍ୟୁତର ପାୱାର କେତେ? ପି is equal to କେତେ? ଆଚ୍ଛା, ତମେ ସୂତ୍ରଟି ଜାଣିଛ, P is equal to V into I। ବର୍ତ୍ତମାନ ଆମେ ମୂଲ୍ୟ ବସେଇବା। ଭିର ମୂଲ୍ୟ ହେଲା 220 ଭୋଲ୍ଟ ଇଣ୍ଟୁ ଆଇର ମୂଲ୍ୟ ହେଲା 0.5 ampere is equal to multi ଦୁଇଟା ଯାକୁ ଗୁଣିଦେଲେ ଆମର 110 ଭୋଲ୍ଟ ଆମ୍ପିୟର ବା 110 ୱାଟ୍। ଆଚ୍ଛା, ଏ ହେଲା ତୁମର କିଛି ଗାଣିତିକ ପ୍ରଶ୍ନର ସମାଧାନ। ତମେ ଆଉ ଅଧିକ କିଛି ପ୍ରଶ୍ନର ସମାଧାନ ମଧ୍ୟ ନିଜେ କରିବ। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ। ପ୍ରଥମେ ଲେଖିବ, ଜୁଲଙ୍କ ତାପନ ନିୟମଟି ଲେଖ। ଦ୍ୱିତୀୟରେ, ବୈଦ୍ୟୁତିକ ହିଟରର ତାରକୁଣ୍ଡଳୀ ଉତ୍ତପ୍ତ ହେଉଥିବା ବେଳେ ସଂଯୋଗୀ ତାର କାହିଁକି ଉତ୍ତପ୍ତ ହୁଏ ନାହିଁ? 3 ନମ୍ବର ପ୍ରଶ୍ନ, ବିଦ୍ୟୁତ ପ୍ରବାହ ଦ୍ୱାରା ପ୍ରଦତ୍ତ ଶକ୍ତିର ହାର କେଉଁ କାରକ ଉପରେ ନିର୍ଭର କରେ? 4ରେ ତୁମର ପ୍ରଶ୍ନ ହେଲା, ଗୋଟିଏ 20 ଓମ୍ ପ୍ରତିରୋଧ ବିଶିଷ୍ଟ ବୈଦ୍ୟୁତିକ ଇସ୍ତ୍ରୀରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, 30 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ? 5 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନରୁ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ନିଏ, ମୋଟରର ପାୱାର କେତେ ଏବଂ 2 ଘଣ୍ଟାରେ ଏହା କେତେ କାର୍ଯ୍ୟ, କେତେ ଶକ୍ତି ବ୍ୟୟ କରିବ? ଏ ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖିବ। ଏବଂ ଆଜିର ଏହି ଭିଡ଼ିଓରେ ତୁମର ବିଦ୍ୟୁତର ଯେତିକି ତୁମର ପଢ଼ିବା କଥା ଦଶମ ଶ୍ରେଣୀରେ ସବୁ ସରିଗଲା। ଏହାପରେ ଆମେ ନୂଆ ବିଷୟ ଆରମ୍ଭ କରିବା। ତେଣୁ ନୂଆ ବିଷୟ ଆରମ୍ଭ କରିବା ପୂର୍ବରୁ ତୁମେମାନେ ଏ ବିଷୟର ପ୍ରଶ୍ନ ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।